ସେଭଳିଆ ନଥିଲା ସାର୍।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ମତୋ ମାଧପୁର ମୁଖ୍ୟ ରାସ୍ତାର ଅନ୍ନପୂର୍ଣ୍ଣା ଫାଇନାନ୍ସ କମ୍ପାନୀର ମହିଳା କର୍ମଚାରୀଙ୍କଠାରୁ ଲୁଟ୍ ଘଟଣାରେ ପୋଲିସକୁ ସଫଳତା। ଘଟଣାର ଖୋଳତାଡ଼ କରି ପୋଲିସ 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 26,000 ଟଙ୍କା, 2ଟି ଏଟିଏମ୍ କାର୍ଡ ଏବଂ ସେମାନେ ବ୍ୟବହାର କରୁଥିବା ମୋଟରସାଇକେଲ ଜବତ ହୋଇଛି। ଘଟଣାରେ ଫେରାର ଥିବା ଅନ୍ୟ ଜଣଙ୍କୁ ଖୋଜୁଛି ପୋଲିସ। ଗତ ମେ ମାସ 5 ତାରିଖରେ ଅନ୍ନପୂର୍ଣ୍ଣା ଫାଇନାନ୍ସ କମ୍ପାନୀର ମହିଳା କର୍ମଚାରୀଙ୍କଠାରୁ 32,925 ଟଙ୍କା ଲୁଟି ନେଇଥିଲେ 4 ଜଣ ଲୁଟେରା।
ସେମାନଙ୍କ ପାଖରୁ ସେ ଗୋଟେ ତାଙ୍କର କ୍ୟାସ୍ ତାଙ୍କର 24,000 ଟଙ୍କା ମିଳିଛି। ଆଉ ତାଙ୍କର ବ୍ୟାଗ୍, ଯେଉଁ ବ୍ୟାଗ୍ରେ ଥିଲା ପଇସା, ସେ ହ୍ୟାଣ୍ଡ ବ୍ୟାଗ୍ ସେଟା ଜବତ ହେଇଛି, ATM card ଆଉ ତାଙ୍କର ବ୍ୟବହୃତ ମୋଟରସାଇକେଲ ସେଟା ବି ସିଜର ହେଇଛି। ଆଉ ତାପରେ ସେମାନଙ୍କର ଯେଉଁ 4 ଜଣ ଭିତରୁ 3 ଜଣ ବି ଗିରଫ ହେଇଛନ୍ତି।
ଧାରା ଶ୍ରାବଣରେ ଧୁ ଧୁ ଖରା, ଜମି ଫାଟି ଆଁ କଲାଣି। ଉପର ମୁଣ୍ଡରେ ହେଉ କି ତଳ ମୁଣ୍ଡରେ କେଉଁଠି ବି ବର୍ଷା ନାହିଁ। ତେଣୁ ରାଜ୍ୟର ସର୍ବବୃହତ୍ ନଦୀ ବନ୍ଧରେ ହୀରାକୁଦର ଜଳସ୍ତର ଗୁରୁତର ଭାବରେ ହ୍ରାସ ପାଉଛି। ବର୍ଷା ଅଭାବରୁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଏବେ ନିହାତି କମିଯାଇଛି। ଆଜି ସକାଳେ ଜଳପତନ ରହିଛି 598.91 ଫୁଟ। ଫଳରେ ବିଦ୍ୟୁତ୍ ଉତ୍ପାଦନ ଓ ଜଳସେଚନ ବାଧାପ୍ରାପ୍ତ ହେବା ଆଶଙ୍କା ରହିଛି। ଗତବର୍ଷ ଜୁଲାଇ 24ରେ ଛଡ଼ାଯାଇଥିଲା ବର୍ଷର ପ୍ରଥମ ବନ୍ୟା ଜଳ। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ।
ଉପର ମୁଣ୍ଡରୁ ପ୍ରାୟ ତ ବର୍ଷା ନାହିଁ, ଉପର ମୁଣ୍ଡରେ ଇନଫ୍ଲୋ ବହୁତ କମ୍ ଅଛି, ହଁ, ବହୁତ କମ୍, ପ୍ରାୟ ନାହିଁ କହିଲେ ଚଳେ। ତେଣୁ ବର୍ଷା ଆସିଲା ପରେ ଅଧିକା ଇନଫ୍ଲୋ ହେଲା ପରେ ରିଜର୍ଭର ଲେଭେଲ ବଢ଼ିଲା ପରେ ଆମେ ତାକୁ ଛାଡ଼ିବା ଯୋଜନା କରିବୁ।
ଦେଖନ୍ତୁ, ଆମର ତ ନିଶ୍ଚୟ ରେଭିନ୍ୟୁ ଲସ୍ ହେଲା, ଏଇଟା ରେଭିନ୍ୟୁ ଲସ୍ ହେବ, କିନ୍ତୁ ବିଦ୍ୟୁତ କାଟ କଥା ଧରନ୍ତୁ ଅନ୍ୟ କେଉଁଠୁ ବି OPTCL ବାଲା ମ୍ୟାନେଜ୍ କରିପାରିବେ, SLDC ତାଙ୍କର ସେ ହେଲେ ସେମାନେ ଅଥରିଟି, ଏ ଯେଉଁ ରିକ୍ୱାରମେଣ୍ଟ ଅଥରିଟି ସେମାନେ ଆଉ କେଉଁଠୁ ଥର୍ମାଲରୁ କି କେଉଁଠୁ ଆଣିକି କରିପାରିବେ, ସେ ପସିବିଲିଟି ଅଛି।
ସେପଟେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ହ୍ରାସ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ। କହିଛନ୍ତି, ବର୍ଷା କମିବାରୁ ଜଳଭଣ୍ଡାରର ଜଳସ୍ତର କମିଛି। ଏଥିପାଇଁ ସରକାର ଆବଶ୍ୟକୀୟ ପଦକ୍ଷେପ ନେଉଛନ୍ତି। ଜଳ ବିଦ୍ୟୁତ ପାଇଁ ଜଳ ନିଷ୍କାସନ କମାଯାଇଛି। ଜଳଭଣ୍ଡାରକୁ ଜଳ ନିଷ୍କାସନ ତୁଳନାରେ ଜଳ ପ୍ରବେଶ କମିଛି। ଜଳ ପରିଚାଳନା ପାଇଁ ସରକାର ବ୍ୟବସ୍ଥା କରିଥିବା କହିଛନ୍ତି ଜଳସମ୍ପଦ ମନ୍ତ୍ରୀ। ଆଜି ଶ୍ରାବଣର ପ୍ରଥମ ସୋମବାର। ଦେବଦେବ ମହାଦେବଙ୍କଠାରେ ଜଳଲାଗି ପାଇଁ ବିଭିନ୍ନ ଶୈବପୀଠରେ ଭିଡ଼। ଏବେ ଦେଖିବା ଏ ସମ୍ପର୍କିତ ଖବର। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ଯାହାକୁ ନେଇ ଶିବ ଭକ୍ତଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ନଦୀ ତଟ ହେଉ କି ରାସ୍ତା କଡ଼, ଦେଖିବାକୁ ମିଳୁଛି କାଉଡ଼ିଆଙ୍କର ଲମ୍ବା ଧାଡ଼ି। ବୋଲବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳ।
କାନ୍ଧରେ ବାହୁଙ୍ଗି ସାଙ୍ଗକୁ ଦେହରେ ଗେରୁଆ ବସ୍ତ୍ର, ମୁହଁରେ ବୋଲବମ୍ ଧ୍ୱନି। ଶ୍ରାବଣ ମାସ ପ୍ରଥମ ସୋମବାର ଅବସରରେ ଶିବ ଭକ୍ତଙ୍କ ମଧ୍ୟରେ ଆନନ୍ଦ ଉତ୍ସାହ। ଗାଁ ହେଉ କି ସହର, ନଦୀ ତଟ ହେଉ କି ରାସ୍ତାକଡ଼, ଯେଉଁଠି ଦେଖିଲେ କାଉଡ଼ିଆଙ୍କ ଭିଡ଼। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି କିଛି ଏଭଳି ଦୃଶ୍ୟ। ବିଶ୍ୱାସ ରହିଛି, ଶ୍ରାବଣର ପ୍ରଥମ ସୋମବାରରେ ଭୋଳାବାବାଙ୍କ ମସ୍ତକରେ ଜଳାଭିଷେକ କଲେ ଅଶେଷ ପୁଣ୍ୟ ମିଳିଥାଏ। ଋଷିକୁଲିଆ ନଦୀରୁ ପାଣି ଭାର ଧରି କାଉଡ଼ିଆମାନେ ଆରମ୍ଭ କରିଛନ୍ତି ବୋଲବମ୍ ଯାତ୍ରା।
କାରଣ ମୋର କିଡ଼ନୀ ପ୍ରୋବ୍ଲେମ୍ ଥିଲା, ମୋର ବାବାଙ୍କ ଉପରେ ପୁରା ଭାରି ବିଶ୍ୱାସ, ତେଣୁକରି ମୁଁ ଥିଲା ଯାକ ବାବାଙ୍କ ଉପରେ ପାଣି ଢାଳି ବାବାଙ୍କୁ ଖୁସି କରିବା ପାଇଁ ମୁଁ ଚାହୁଁଛି। ଗେରୁଆ ବସ୍ତ୍ର ପିନ୍ଧି ଖାଲି ପାଦରେ ବାବାଙ୍କ ଉପରକୁ ଯାଇକରି ପାଣି ଢାଳିଲେ ମନସ୍କାମନା ପୂର୍ଣ୍ଣ ହୁଏ।
କାହିଁ କେଉଁ କାଳରୁ ଚାଲି ଆସିଛି ଏହି ବିଶ୍ୱାସ ଓ ପରମ୍ପରାର ଯାତ୍ରା। କିଏ 7 ବର୍ଷ ହେଲା ତ କିଏ 15 ବର୍ଷ ହେଲା ବୋଲବମ୍ ଯାତ୍ରାରେ ସାମିଲ ହୋଇ ଆସୁଛନ୍ତି। ଶ୍ରାବଣ ମାସ 4ଟି ସୋମବାରରେ ମାଇଲ ମାଇଲ ବାଟ ଚାଲିଥାନ୍ତି ମହିଳା ପୁରୁଷଙ୍କଠାରୁ ଆରମ୍ଭ କରି ଛୋଟ ଛୋଟ ପିଲା।
ଶ୍ରାବଣ ମାସରେ କୃଷ୍ଣ ପକ୍ଷରେ ଆରମ୍ଭ ହେଇକରି ଶୁକ୍ଳ ପକ୍ଷ ଶେଷ ସୋମବାରରେ ଶେଷ ହୋଇଥାଏ। ଏ ଯେଉଁ ଆମର ଋଷିକୁଲ୍ୟା ଆଉ ବଡ଼ ନଦୀର ସଙ୍ଗମସ୍ଥଳ ଉତ୍ତର ବାଙ୍କରୁ ସେମାନେ ପାଣି ଉଠେଇକିରି ନେଇକିରି ବିଭିନ୍ନ ମନ୍ଦିରରେ ସଂକଳ୍ପ କରିକିରି ସେଇଠି ପାଣି ପକେଇଥାନ୍ତି। ବିଭିନ୍ନ ପ୍ରକାର ସମସ୍ୟା ଯେଉଁ ଥାଉଛି, କାହାର ଚାକିରି ହେଇନଥାଉଛି, କାହାର କେଉଁଠି କ'ଣ ସମସ୍ୟା ଥାଉଛି, ଘର ଦ୍ୱାରରେ ସମସ୍ୟା ଥାଉଛି, ସେଗୁଡ଼ିକ ସମାଧାନ ହେଇଯାଇଥାଉଛି।
ବହୁତ ଶୁଣିଛି ସାଙ୍ଗସାଥିଙ୍କର, ଆମର ଗାଁ ପିଲାଙ୍କର, ଦେଶର, ରାଜ୍ୟର ସମସ୍ତଙ୍କ ମଙ୍ଗଳ ହେଉଛି। ସେଇଥିପାଇଁ ତ ଲୋକର ବିଶ୍ୱାସ ବଢ଼ୁଛି ବୋଲି ଭକ୍ତ ବି ବଢ଼ୁଛନ୍ତି। ତାଙ୍କରି ଇଚ୍ଛାରେ ହିଁ ଆମେ ଯାଉଛୁ, ଆମେ କିଛି ନୁହଁ।
ବିଶ୍ୱାସ ଓ ଶ୍ରଦ୍ଧାର ଏହି ଯାତ୍ରା ସୃଷ୍ଟି କରୁଛି ଆଧ୍ୟାତ୍ମିକ ପରିବେଶ। ଗଞ୍ଜାମ ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସେହିପରି ପ୍ରଥମ ସୋମବାର ପାଇଁ ରାଜ୍ୟର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଢେଙ୍କାନାଳ ଜିଲ୍ଲାର କପିଳାସ ପୀଠ ଚଳଚଞ୍ଚଳ। ସକାଳୁ କାଉଡ଼ିଆମାନେ ଲମ୍ବା ଧାଡ଼ିରେ ଠିଆ ହୋଇ ବାବା ଚନ୍ଦ୍ରଶେଖର ଜୀଉଙ୍କ ନିକଟରେ ଜଳଲାଗି କରିଛନ୍ତି। ତେବେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏନେଇ କପିଳାସ ପୀଠରୁ ଅଧିକ ମଧ୍ୟ ଭିଡ଼ ଦେଖିବା ପାଇଁ ମିଳୁଛି। ଶ୍ରାବଣ ମାସର ପ୍ରଥମ ସୋମବାର, ଏଥିପାଇଁ ଭଦ୍ରକର ପ୍ରସିଦ୍ଧ ଶୈବପୀଠ ଆରଡ଼ି ଚଳଚଞ୍ଚଳ। ଜଳଲାଗି କରିବା ପାଇଁ 50,000ରୁ ଅଧିକ କାଉଡ଼ିଆଙ୍କର ଭିଡ଼ ଜମିଥିଲା ଏହି ଶୈବପୀଠରେ।
ବୋଲବମ୍ ଧ୍ୱନିରେ ପ୍ରକମ୍ପିତ ଭଦ୍ରକର ପ୍ରସିଦ୍ଧ ଶୈବପୀଠ ଆରଡ଼ି ଧାମ। ବାବା ଆଖଣ୍ଡଳମଣିଙ୍କ ପୀଠରେ ଜଳଲାଗି କରିବା ପାଇଁ 50,000ରୁ ଅଧିକ କାଉଡ଼ିଆଙ୍କ ଭିଡ଼ ଜମିଥିଲା। ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର କାଉଡ଼ିଆ ଆସି ଏଠାରେ ଜଳାଭିଷେକ କରିଥିଲେ।
ଠାକୁରଙ୍କର ଏଠିରେ ଅପାର କରୁଣା, ତାଙ୍କର ମହିମା ତ ବହୁତ। ଆଉ ଯେତେବେଳେ ଯାହା ଦୁଃଖ ଶୁଣେନେ ଜଣେନେ ସେ ଦୁଃଖ ଶୁଣିଛନ୍ତି, ଡାକିଲେ ବି ଡାକ ଶୁଣୁଛନ୍ତି। ଆଉ ଏଥିପାଇଁ ଆମେ ସବୁ ପ୍ରତିବର୍ଷ ଏଠି 10-15 ବର୍ଷ ହେଲା ଆମେ ଆସିକି ଏଠି ଢାଳୁଛୁ ପାଣି। ଆଉ
ଠିକ ତ ଆଜ୍ଞା, ଆମର 10 12 12 13 ବର୍ଷ ହେଇଗଲା ଆମର ଚାଲିଛି। କିଛି ମାନସିକ ସେମିତି ନାହିଁ। ଆମେ ବାବାଙ୍କ ପାଖକୁ ଆସୁଛୁ, ଘରର କେମିତି ମଙ୍ଗଳ ହେବ, ସାରା ଦେଶ ଦୁନିଆ ଯେମିତି ଭଲରେ ରହିବେ, ବାବାଙ୍କ କୃପା ଯେମିତି ସମସ୍ତଙ୍କ ଉପରେ ରହିବ।
କାଉଡ଼ିଆମାନଙ୍କ ଜଳାଭିଷେକ ଓ ଦର୍ଶନ ପାଇଁ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ସକାଳୁ ବାବାଙ୍କ ରୀତିନୀତି ଅନୁସାରେ ସମସ୍ତ ପୂଜାର୍ଚ୍ଚନା କରାଯାଇଥିବା ବେଳେ ଜଳାଭିଷେକ ହୋଇଥିଲା। ଭିଡ଼କୁ ଦୃଷ୍ଟିରେ ରଖି କଡ଼ା ପାଟ୍ରୋଲିଂ ବ୍ୟବସ୍ଥା ସହ ତିନୋଟି ନଦୀଘାଟରେ କାଉଡ଼ିଆମାନଙ୍କ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ସକାଳ 4:30 ବେଳେ ମନ୍ଦିର ଖୋଲିଲା ପରେ ମଙ୍ଗଳ ଆଳତୀ ପରେ ମହାସ୍ନାନ ହେଲା। ମହାସ୍ନାନ ପରେ ବାବାଙ୍କର ପ୍ରତ୍ୟେକ ଦିନର ଯେଉଁ ସେ ପୂଜା ପଦ୍ଧତି ଅଛି, ସେ ପୂଜା ପଦ୍ଧତିରେ ବାବାଙ୍କର ସକାଳେ ପହଡ଼ିକା ଭୋଗ ହେବ ଏବଂ ଦ୍ୱିପହରେ ନୀତି ଭୋଗ ସରିଲା ପରେ ସନ୍ଧ୍ୟାବେଳକୁ ସନ୍ଧ୍ୟା ଭୋଗ ହେବ। ରାତିକି ପଖାଳ ଭୋଗ ସରିଲା ପରେ ବାବାଙ୍କର ଆଜିର ନୀତିକାନ୍ତି ସରିବ।
ପୋଲିସର ତ୍ରିସ୍ତରୀୟ ବ୍ୟବସ୍ଥା ଭିତରେ ଆମେ ବର୍ତ୍ତମାନ ଟ୍ରାଫିକ୍ ବ୍ୟବସ୍ଥା ନିୟନ୍ତ୍ରଣ, ଯେଉଁମାନେ ସ୍ଥଳପଥରେ ଆସିବେ ଏବଂ ଜଳପଥରେ ମଧ୍ୟ ଫେରିଘାଟରେ ବ୍ୟବସ୍ଥା କରାହେଇଛି ଏବଂ ମନ୍ଦିର ଭିତରେ ଏ ତ୍ରିସ୍ତରୀୟ ବ୍ୟବସ୍ଥା ପାଇଁ ମୁଁ ନିଜେ ସେଟାକୁ ତଦାରଖ କରୁଛି ଏବଂ ତା ସହିତ 3 ଜଣ ଡିଏସ୍ପି, ହେଉଛି 12 ଜଣ ଇନ୍ସପେକ୍ଟର ଅଛନ୍ତି, 36 ଜଣ ସବ୍ ଇନ୍ସପେକ୍ଟର ଏଏସ୍ଆଇ ଅଛନ୍ତି ଏବଂ 14 ସେକ୍ସନ ଫୋର୍ସ ଏଠାରେ ନିୟୋଜିତ କରାହେଇଛି।
ଶ୍ରାବଣ ମାସରେ ଜଳାଭିଷେକ କଲେ ପୁଣ୍ୟ ମିଳିଥାଏ ବୋଲି ଭକ୍ତଙ୍କ ମନରେ ବିଶ୍ୱାସ ରହିଛି। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ସେହିପରି ନୟାଗଡ଼ ଶରଣକୂଳ ଲଡୁ ବାବାଙ୍କ ପାଖରେ ମଧ୍ୟ ଜଳଲାଗି ପାଇଁ 4000ରୁ ଅଧିକ କାଉଡ଼ିଆଙ୍କର ସମାଗମ ହୋଇଛି। ରାତି 4ଟାରୁ ଲଡୁ ବାବାଙ୍କର ସ୍ୱତନ୍ତ୍ର ନୀତିକାନ୍ତି କରାଯିବା ସହିତ କାଉଡ଼ିଆମାନେ ଲମ୍ବା ଧାଡ଼ିରେ ଯାଇ ବାବା ଲଡୁକେଶ୍ୱର ନିକଟରେ ଜଳ ଲାଗି କରିବା ସହିତ ମନସ୍କାମନା ଜଣାଉଛନ୍ତି। ଏନେଇ ମନ୍ଦିର ପ୍ରଶାସକ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିସହିତ ମହିଳା କାଉଡ଼ିଆ ଭକ୍ତଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାରରେ ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ଶୈବପୀଠରେ ଶ୍ରଦ୍ଧାଳୁଙ୍କର ନାହିଁ ନଥିବା ଭିଡ଼। ସହରର ଅଷ୍ଟଶମ୍ଭୁଙ୍କ ପୂଜାର୍ଚ୍ଚନା ସହିତ ମନସ୍କାମନା ପାଇଁ ପାଣି ଢାଳିଛନ୍ତି ଭକ୍ତ। ଏଥିପାଇଁ ଶୈବପୀଠଗୁଡ଼ିକରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। କପିଳେଶ୍ୱର, ବୈଦ୍ୟନାଥେଶ୍ୱର, କପିଳେଶ୍ୱର, ଚମ୍ପାମାଳର ଚମ୍ପେଶ୍ୱର, ଗୋଧନେଶ୍ୱରର ଆଦି ପୀଠରେ ପ୍ରବଳ ଭିଡ଼ ଲାଗିଥିଲା। ଏହା ବାଦ ବାବା ଗୋକର୍ଣ୍ଣେଶ୍ୱର, ପଶ୍ଚିମ ସୋମନାଥ, ସୁବର୍ଣ୍ଣ ମେରୁଙ୍କ ସହିତ ତ୍ରିବେଣୀ ସଙ୍ଗମରେ ଥିବା ବାବା ରାମେଶ୍ୱରଙ୍କ ପୀଠରେ ବି ଭକ୍ତଙ୍କର ବେଶ୍ ଭିଡ଼ ଜମିଥିଲା।
ଶ୍ରାବଣ ମାସ ପ୍ରଥମ ସୋମବାର ଆଉ ଏଥିରେ ଶିବ ଲିଙ୍ଗରେ ପାଣି ଢାଲସନ୍ ବୋଲି ଆମର ପୂର୍ବରୁ ରହିଯାଇଛେ। ଆଉ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେତେବେଳେ ଶିବ ପାଣି ଯେତେ ବିଷ ପାନ କରିଥିଲେ, ଶିରରେ ପାଣି ନାନାଦି ତୀର୍ଥ ସ୍ଥାନର ପାଣି ରୁକିଲେ।